ସୋ ଚାଲ ଯିବା, ହାତୀ ଖୋଜିବା, କାରଣ ଆମେ ଜାଣିନଥିଲୁ ପାଣିରେ କୁମ୍ଭୀର ଅଛି। ସୋ ଆକ୍ଚୁଆଲି ଆମ ପାଖରେ ପାଣି ସରିଯାଇଛି। ସୋ ବହୁତ ଦୂରକୁ ଚାଲି ଚାଲି ଆମେ ପଳେଇ ଆସିଛୁ। 40 ଟଙ୍କା ବର୍ବାଦ। ସୋ ନମସ୍କାର ଓଡ଼ିଶା ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଯେମିତିକି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସେଟାର ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। ସେଟା ନଙ୍ଘା ଭିଡ଼ିଓଟା ହେଇଛି, ମାନେ କି ଅନବିଲିଭେବଲ୍। ବସ୍ ଷ୍ଟାଣ୍ଡଟା ଯେଉଁ ଡେଭଲପ୍ ହେଇଛି, ସେଇଟା ଦେଖିକି ମନ ଭରିଯିବ। ସୋ ଯଦି ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓ ବି ଦେଖିଦିଅନ୍ତୁ। ବାକି ଅବିକାର ବ୍ଲଗ୍, ଅବିକା ଆମେ ଅଛୁ ଡେରାସ ଡ୍ୟାମ୍ରେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି, ଡେରାସ ଡ୍ୟାମ୍ ହେଉଛି ଚନ୍ଦକା ଜଙ୍ଗଲ ଭିତରେ, ଯେଉଁଟାକି ଭୁବନେଶ୍ୱରରୁ ଆରାଉଣ୍ଡ 30 କିଲୋମିଟର୍ସ ଭିତରେ ହିଁ ଅଛି। ଆଉ ଭାଇ, ଆପଣ ଦେଖିକି ଜାଣିପାରୁଥିବେ କେତେ ଗରମରେ ଆମେ ଆସିଛୁ, ଆପଣଙ୍କ ପାଇଁ ପରିଶ୍ରମ କରୁଛୁ। ସୋ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ଡେରି କରିବାନି, ଅବିକା ମୁଁ ଅଛି ଡେରାସ ଡ୍ୟାମ୍ରେ ହିଁ, ଆସିକି ମୁଁ ପହଞ୍ଚି ଯାଇଛି ଅଲରେଡ଼ି। ସୋ ଯିବା ଟିକେଟ୍ କାଉଣ୍ଟରକୁ, ଦେଖିବା। ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବି, କେମିତି କ'ଣ ଟିକେଟ୍ ପ୍ରାଇସ୍ ଅଛି, ଜଙ୍ଗଲ ସଫାରି, ବୋଟିଂ, ସବୁକିଛି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତାପରେ ପୁଣି ଭିତରକୁ ଏଣ୍ଟ୍ରି କରିବା। ସୋ ଏଇଟା ହେଉଛି ବାହାର, ଆଗରେ ପାର୍କିଂ ଅଛି। ବାକି ଏପଟେ କ'ଣ ଅଛି ମୁଁ ଜାଣିନି। ସୋ ଏଇଟା ଯେଉଁ ଅଛି ଜଙ୍ଗଲ ସଫାରି ପାଇଁ, ଆପଣ ଏଠି ଦେଖିପାରିବେ, 8 ସିଟର, ଗୋଟେ ଘଣ୍ଟା 1000 ଟଙ୍କା। ସୋ ସବୁ ସମୟ ଆଉ ମୂଲ୍ୟ ଏଠି ଲେଖା ହେଇଛି। ବୋଟିଂର ବି ଏଠି ତଳେ ଲେଖା ହେଇଛି, ଆପଣ ପଢ଼ିପାରିବେ, ଜାଣିପାରିବେ। ବାକି ଟିକେଟ୍ ଏଣ୍ଟ୍ରି ପ୍ରାଇସ୍ ଏଠି ଲେଖା ହେଇଛି ସବୁ, 40 ଟଙ୍କା, ଫରେନର୍ ପାଇଁ ବି 40 ଟଙ୍କା। ବାକି କ୍ୟାମେରା ଯଦି ଆପଣ ଆଣୁଛନ୍ତି, DSLR ବଗେରା, ତା ପାଇଁ ଆପଣଙ୍କୁ 50 ରୁପିଜ୍ ଦେବାକୁ ପଡ଼ିବ। 8 AM to 4:30 PM ଯାଏଁ ଖୋଲା ରହୁଛି। ସୋ ଆପଣ ଯଦି ଆସୁଛନ୍ତି ୟା ଭିତରେ, ମୁଁ ୟା ପୂର୍ବରୁ ଥରେ ଆସିଛି, ଆରାଉଣ୍ଡ 2 ଘଣ୍ଟାରୁ 3 ଘଣ୍ଟା ଆପଣଙ୍କୁ ଲାଗିଯିବ ୟା ଭିତରେ ବୁଲିବା ପାଇଁ। ସୋ ଟ୍ରାଏ କରିବେ, ଗୋଟେ ନହେଲେ 2ଟା ପୂର୍ବରୁ ଆପଣ ଆସିଯାଆନ୍ତୁ, ତାହେଲେ ଭଲସେ ବୁଲି ପାରିବେ। ବାକି ଖରା ଅଧିକ ହେଉଛି, ସୋ ସେଥିପାଇଁ ଟିକିଏ ବେଡ଼ ବୁଡ଼ିଆ ହିଁ ଆସିବେ ତ ବେଟର୍ ରହିବ। ସୋ ଏଇଟା ଆମର ଟିକେଟ୍, ଗୋଟେ ପେଜ୍ର ଟିକେଟ୍ ପୁରା, ଯେଉଁଟାକି ଆମକୁ ପଡ଼ିଲା 40 40 80 ଟଙ୍କା। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ବୁଲିକି ଆଉ ବି ବହୁତ ଭଲ ଲାଗିବ ଏବଂ ସବୁ ଏକ୍ସପିରିଏନ୍ସ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
ନୋ କଲେ ଢୋ। ସୋ ଟିକେଟ୍ ନେଇଗଲୁ, ଚାଲ ଯିବା ଭିତରକୁ। ତାପରେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ସିନ୍ ସବୁ ଦେଖେଇବି। ଆଉ ଗୋଟେ କଥା ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଅବିକା ମୁଁ ପଚାରିଲି, ସେଠି ବୋଟିଂ ବନ୍ଦ ଅଛି। ମୁଁ ଭାବିଥିଲି ବୋଟିଂ କରିକି ଆପଣଙ୍କୁ ଦେଖେଇବି ବୋଲି, ବଟ୍ ବୋଟିଂ ବନ୍ଦ ଅଛି ଅବିକା। ସୋ ଜଙ୍ଗଲ ସଫାରି ଆଭେଲେବଲ୍ ଅଛି, ଦେଖିବା ତାକୁ ଟ୍ରାଏ କରିବା। ଅନଲାଇନ୍ରୁ ଟିକେଟ୍ କାଢ଼ିବାକୁ ପଡ଼ିବ। ଦେଖିବା, ଯଦି ଟାଇମ୍ ଆମର ମ୍ୟାନେଜ୍ ହେଉଛି, ତାହେଲେ ଜଙ୍ଗଲ ସଫାରି ବି କରିବା। ବାକି ଫାର୍ଷ୍ଟ ଯିବା, ବୁଲିଦେବା ଜାଗାଟା, ତାପରେ ପୁଣି ଯଦି ଟାଇମ୍ ଆମକୁ ମ୍ୟାନେଜ୍ ହେଲା, ତାହେଲେ ଆମେ ପୁଣି ଜଙ୍ଗଲ ସଫାରି ବି କରିବା। କ'ଣ ହେଉଛି ତୋର? ଏଇଟା କ'ଣଟା? ସୋ ଏପଟେ ଏରୋ ଲଗିଆ ହେଇଛି। ସୋ ଏପଟେ ଲେଖା ହେଇଛି ପ୍ରାକୃତିକ ନିବାସ ଡେରାସ ବନ ବିଶ୍ରାମ ଗୃହ। ସୋ ଆମେ ଯିବାକୁ ପଟେ ଏଇନା ଫରେଷ୍ଟ ହାଉସ୍ ପଟେ ଫାର୍ଷ୍ଟ ଯିବା, ତାପରେ ପୁଣି ନେଚର କ୍ୟାମ୍ପ ଆଡ଼େ ଯିବା। ସୋ ଅବିକା ଆମେ ଚାଲି ଚାଲି ବହୁତ ଥକି ଗଲୁଣି, ବଟ୍ ଏପଟେ ଗଲେ ଡ୍ୟାମ୍କୁ ରାସ୍ତା। ଫାର୍ଷ୍ଟ ଆମେ ଏପଟେ ଯିବୁ, ଦେଖିବା ଏପଟେ କ'ଣ ଅଛି, ତାପରେ ପୁଣି ରିଟର୍ନ ଯାଇକି ସେପଟେ ଯିବୁ। ବନ୍ଧୁଗଣ, ଏପଟେ ଗୋଟେ ମନ୍ଦିରଟେ ଅଛି, ଯଦି ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି ତାହେଲେ ମନ୍ଦିର ବି ଆସିପାରିବେ। ଏଠି ସବୁ କାମ ଚାଲିଛି, ଅବିକା କାମ ଚାଲିଛି। ମୁଁ ଥକିଗଲି ବନ୍ଧୁଗଣ, ବହୁତ ବସିଗଲୁ, ଝାଳ ସବୁ ଶୁଖିଗଲା, ଦୁଇ ଜଣ ଥକିକି ବସି ଯାଇଛୁ। ସୋ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ମେନ୍ ପଏଣ୍ଟଟା ଦେଖାଉଛି, ତାପରେ ଆଉ ଆଗକୁ ଯିବା। ମେ ବି ଯଦି ଆମକୁ ହାତୀ ଦିଶିଗଲା, ତାହେଲେ ମଜା ଆସିଯିବ। ଆଉ ସୋ ଖାଲି ହସୁଛି ଏ ପିଲାଟା, ଖାଲି ହସିବ, ମାନେ ୟା ସାଙ୍ଗରେ ଯୁଆଡ଼େ ଯିବ ଖାଲି ସିଏ ହସିବ। ସୋ ଚାଲ, ମୁଁ ଆପଣଙ୍କୁ ମେନ୍ ପଏଣ୍ଟଟା ଦେଖାଉଛି ଏଇନା।
ତ ଏଇଟା ହେଉଛି ସେ ଡ୍ୟାମ୍ଟା। ଆକ୍ଚୁଆଲି ଅବିକା ପାଣି ଶୁଖିଯାଇଛି, ଖରା ଦିନଟା ନା, ତ ପାଣିଟା ଶୁଖିଯାଇଛି। ଯେତେବେଳେ ମୁଁ ୟା ପୂର୍ବରୁ ମୁଁ ଯେତେବେଳେ ଆସିଥିଲି ଏଠିକି, ଏ ଯାଏଁ ପାଣି ଥିଲା, ଏ ଯାଏଁ ପାଣି ଥିଲା। ବାକି ବହୁତ ପାଣି ଥିଲା ସେତେବେଳେ, ବହୁତ ଭଲ ଲାଗୁଥିଲା। ଅବିକା ପାଣି ଶୁଖିଯାଇଛି, ସେଥିପାଇଁ ବୋଟିଂ ସବୁ ବନ୍ଦ ଅଛି। ବାକି ଭ୍ୟୁଟା ମସ୍ତ ଜବରଦସ୍ତ ଲାଗୁଛି, ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଭ୍ୟୁଟା। ଅବିକା ଏମିତିଆ ଲାଗୁଛି, ତାହେଲେ ଭାବ ଯେତେବେଳେ ପାଣି ୟା ଉପରୁ ଫ୍ଲୋ କରୁଥିବ ସେତେବେଳେ କେମିତି ଲାଗୁଥିବ। ଭାଇ, ଜବରଦସ୍ତ ଲାଗେ ସେତେବେଳେ। ସୋ ଇଏ ଟାଇମ୍ଟା ତ ଆମେ ଆସିଲେ ଖରାବେଳ ଟାଇମ୍ଟାରେ, ଅବାଗିଆ ଟାଇମ୍ଟାରେ। ସୋ ଟ୍ରାଏ କରିବା ବର୍ଷା ଦିନେ ଆସିବା, ଯେତେବେଳେ ପାଣି ଫୁଲ୍ ଥିବ, ବହୁତ ମଜା କରିବା। ସୋ ଅବିକା ଯିବା ଆମେ କେଉଁଠିକି? ୟା ଉପରେ ପାହାଡ଼ ଅଛି, ଜଙ୍ଗଲ ଅଛି, ତା ଭିତରକୁ ଏଇନା ଯିବା, ଦେଖିବା ଯଦି ମିଳିଯିବ ହାତୀ ଦେଖିବା ପାଇଁ, ତାହେଲେ ମଜା ଆସିଯିବ। ସୋ ଚାଲ ଯିବା, ହାତୀ ଖୋଜିବା। ହେଲା କି ଯିବା, ହାତୀ ଖୋଜିବା। ସୋ ବନ୍ଧୁଗଣ, ଏଇଟା ହେଉଛି ବୋଟିଂ ଏରିଆ, ଯେଉଁଟାକି ବନ୍ଦ ଅଛି। ଯେମିତିକି ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଥିଲି, ବୋଟିଂ ଏରିଆ ବନ୍ଦ ଅଛି, ପାଣି ନାହିଁ ବୋଲି ସେଥିପାଇଁ ବୋଟିଂ ଏରିଆ ବନ୍ଦ ଅଛି। ବଟ୍ ବୋଟ୍ ସବୁ ଥୁଆ ହେଇଛି, ଆପଣ ଆସିକି ଏଠି ମସ୍ତ ମସ୍ତ ପିକ୍ଚର ଆଉ ଫଟୋଗ୍ରାଫି କରିପାରିବେ, ଯେମିତିକି ଅବିକା ମୁଁ କରୁଛି। ସୋ ପୁଣି ମୁଁ ଆପଣଙ୍କୁ ଦେଖାଉଛି କିଛିଟା ଫଟୋ ଆଉ କିଛିଟା ଭିଡ଼ିଓ ଉଠେଇ ସାରିଲା ପରେ। ସୋ ବନ୍ଧୁଗଣ, ଅବିକା ଆମେ ଏ ମସ୍ତ ଜାଗାକୁ ପଳେଇ ଆସିଲୁ। ବିଲକୁଲ ପାଣିର ସାଇଡ଼୍ ସାଇଡ଼୍ରେ ଯାଉଛୁ। ସିନ୍ ବହୁତ ଜବରଦସ୍ତ ଲାଗୁଛି ଆଉ ଖରା ବି ବହୁତ ଜବରଦସ୍ତ ହେଉଛି। ସାଇଡ଼୍କୁ ଆସିବାର ରିଜନ୍ ହେଉଛି ଏଇଟା କି କାଳେ ହାତୀ ଫାତି ପାଣି ପିଇବାକୁ ଆସିଥିବେ, ଦେଖିଦେବା। ଭାଇ, ହାତୀ ତ ଦେଖିବାକୁ ମିଳିଲାନି, ବଳଦ ଦେଖିଦେଲୁ। ଯିବା ଏଇନା ଏଇ ଜଙ୍ଗଲ ଭିତରକୁ ଯିବା ଏଇନା। ଏଇ ଜଙ୍ଗଲ ଭିତରେ ଯାଇକି ହାତୀ ଖୋଜିବା, ଦେଖିବା ହାତୀ ମିଳୁଛି କି ନାହିଁ। ଅବିକା ଆସିଛୁ ଆମେ ପାଣି ପାଖକୁ, ଟିକେ ମୁହଁ ଧୋଇଦେବା, ପାଣିଟା ବହୁତ ଭଲ ଲାଗୁଛି। ଟିକେ ମୁହଁଟାକୁ ଧୋଇଦେବା। ନେ, ତୁ ବି ଟିକେ ମୁହଁ ଧୋଇଦେ।
रो भैंस की आंख।
ସୋ ବନ୍ଧୁଗଣ, ଏ ସିମ୍ବଲ ଦେଖିଲା ପରେ ଆମର ପଛ ଥର ଥର ହେଉଛି, କାରଣ ଆମେ ଜାଣିନଥିଲୁ ପାଣିରେ କୁମ୍ଭୀର ଅଛି। ଆମେ ଯାଇକି ପାଣିରେ ବହୁତ ମଜାମସ୍ତି କରିକି ଆସିଲୁଣି। ଆସିଲା ପରେ ଏଠି ଦେଖୁଛୁ କୁମ୍ଭୀର ଅଛି ବୋଲି ଏଠି ସାଇନ୍ ଲାଗିଛି। ସୋ ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ପାଣିକୁ ଯିବେନି। ଆପଣଙ୍କୁ ଆଗରୁ ମୁଁ ୱାର୍ଣ୍ଣିଂ ଦେଇଦେଉଛି, ଯିବେନି ପାଣି ଭିତରକୁ। ସୋ ବନ୍ଧୁଗଣ, ଅବିକା ଆମେ ଜଙ୍ଗଲ ଭିତରେ ଚାଲି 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 ବହୁତ ବାଟ ଯାଏଁ ପଳେଇ ଆସିଲୁଣି। ଚାରିପଟେ ଆପଣ ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ, ଆଖପାଖରେ କେହି ବି ନାହାନ୍ତି, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ, ବଟ୍ ହାତୀର ଦେଖା ଦର୍ଶନ ନାହିଁ।
ଜଲ୍ଦି ଆସ, ହାତୀ ଦେଖିବା।
ସଂୟମ, ସଂୟମ, ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ।
ଯଦି ବାଇଚାନ୍ସ ଏଇନା ତୋ ଆଗରେ ସାମ୍ନାରେ ହାତୀ ପଳେଇ ଆସିବ ପଟକିନା, ତ କ'ଣ କରିବୁ?
କିଛି ନାହିଁ, ଚୁପ୍ ଠିଆ ହେଇଛି, ସେ ପଳେଇବ ତାର।
ଆଉ ଯଦି ସପୋଜ ବାଘ ଆସିଗଲା?
ବାଘ ଆସିଲେ ମୁଁ ତାକୁ କହିବି କି ମୋର ଭୁଲ ହେଇଗଲା, ମୁଁ ଆଉ ଆସିନି, ମୁଁ ଯାଉଛି।
ସୋ ବନ୍ଧୁଗଣ, ସେତେବେଳଠୁ ଆମେ ସିଧା ରାସ୍ତାରେ ଚାଲି ଚାଲି ଅବିକା ଟିକେ ଉଠାଣିଆ ରାସ୍ତା ଉଠିଲାଣି, ମାନେ ପାହାଡ଼ ଉପରକୁ ଚଢ଼ୁଛୁ। ଭାଇ, ହଁ, କେମିତି ଲାଗୁଛି? ସୋ ଆକ୍ଚୁଆଲି ଆମ ପାଖରେ ପାଣି ସରିଯାଇଛି। ସୋ ବହୁତ ଦୂରକୁ ଚାଲି ଚାଲି ଆମେ ପଳେଇ ଆସିଛୁ, ଆଉ ଅଳ୍ପ ବାଟ ଅଛି, ଯିବା। ସେଠି ଗୋଟେ ସିନ୍ ଅଛି, ସେଇଟା କ୍ୟାପଚର୍ କରିବା, ତାପରେ ପୁଣି ରିଟର୍ନ ଆସିଯିବା। ବନ୍ଧୁଗଣ, ଗୋଟେ ବ୍ୟାଡ୍ ନ୍ୟୁଜ୍, ଆଉ ମୁଁ ସହିପାରିବିନି। ଏମିତି ହେବ ବୋଲି ମୁଁ ନିଜେ ବି ଜାଣିନଥିଲି। ଏମିତି ମହା ବଡ଼ ମହା ବଡ଼ ପାପ ହେଇଗଲା ଭଳିଆ ଲାଗୁଛି ମୋତେ। ଭାଇ, ଏତେ ଦୂର ଏତେ ପରିଶ୍ରମ କରିକି ଆସିଲୁ, ଆପଣ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି। ଏତେ ଦୂର ପରିଶ୍ରମ କରିକି ଆସିଲୁ, କିନ୍ତୁ ଦେଖିଲା ବେଳକୁ ଏଇଟା ବନ୍ଦ। ୟା ଭିତରେ ଭାଇ ବହୁତ ଭଲ ସିନ୍ ଥିଲା, ଆପଣ ଦେଖିପାରୁଥିବେ। ଏଇଠୁ ଗେଟ୍ରୁ ମୁଁ ଦେଖାଉଛି ଆପଣଙ୍କୁ। ୟା ଭିତରେ ବହୁତ ଭଲ ସିନ୍ ଥିଲା, କିନ୍ତୁ ଭାଗ୍ୟ ଖରାପ, ଜାଣିନି କ'ଣ ପାଇଁ ଏମିତି ବୋଟିଂ ବନ୍ଦ, ସଫାରି ବନ୍ଦ, ଇଏ ରିସର୍ଟ ବନ୍ଦ, ସବୁ କିଛି ବନ୍ଦ ଆଜି। ସୋ ସୟମ ଆମର ରାଗରେ ଟେକା ଫେକା ଉଠେଇକି ଫୋପଡ଼ା ଫୋପଡ଼ି କରୁଛନ୍ତି ଯେ କହିବାକୁ ନାହିଁ, ସେ ବହୁତ ରାଗିଗଲାଣି। ହେଇ, କ'ଣ ହେଲା? ହେଁ, 40 ଟଙ୍କା ବର୍ବାଦ, 40 ଟଙ୍କା ବର୍ବାଦ। କହୁଛି ଚାଲ ଚାଲ, ଆଉ କିଛି ନୁହଁ, ଘରକୁ ଚାଲ ସିଧା। ସୋ ଏଠିକି ଆସିଥିଲୁ, ଏ ସିନ୍ଟା ତ ହେଇପାରିଲାନି। ମାନେ ଏମିତିଆ ଟାଇମ୍ରେ ଆମେ ଆସିଲୁ ଯେଉଁ ଟାଇମ୍ରେ କିଛି ବି ନାହିଁ, କହିବାକୁ ଗଲେ ଏଠି କିଛି ବି ନାହିଁ। ସୋ ମୁଁ ବି ଏଇଆ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ବି ଯଦି ଆସୁଛନ୍ତି, ତାହେଲେ ସେଇ ବର୍ଷା ଦିନେ ନହେଲେ ଶୀତ ଦିନେ ଆସନ୍ତୁ, ପୁରା ଇଏ ଜାଗାର ଆପଣ ମଜା ନେଇପାରିବେ। ଯଦି ଆମ ଭଳି ଖରା ଦିନରେ ଆସିବେ, ତାହେଲେ କିଛି ବି ଦେଖିବାକୁ ମିଳିବନି। ଖାଲି ଜଙ୍ଗଲରେ ଏମିତି ବୁଲିବେ, ଥକିବେ, ବାସ୍ ସେତିକି, ଆଉ କିଛି ବି ନୁହଁ। ସୋ ଆଉ ମୋ ଦେହରେ ବଳ ନାହିଁ ଆଉ ଆଗକୁ ଯିବା ପାଇଁ। ମୁଁ ବି ଜାଣିନି ଆଉ ଆଗରେ କ'ଣ ଅଛି କ'ଣ ନାହିଁ। ହାତୀ ଫାତି କିଛି ବି ଭାଇ ନାହିଁ, ହେଲା କି? ବାକି ସନ୍ଧ୍ୟା ବି ହେଇ ହେଇ ଆସିଲାଣି, ବେଳ ବୁଡ଼ିଲାଣି, ତ ଜଲ୍ଦି ଜଲ୍ଦି ପୁଣି ମୋତେ ଚାଲିକି ଯିବାକୁ ପଡ଼ିବ ସେ ଜାଗାକୁ। ସୋ ମୁଁ ବାହାରୁଛି ଏଠୁ। ବାକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।